ନମସ୍କାର, ମୁଁ ରାମଚନ୍ଦ୍ର, ଆପଣ ଦେଖୁଛନ୍ତି କଳିଙ୍ଗ ଫୋକସ୍। ଟୋଲଗେଟ୍ରେ ଯାଉଛି କି ଭୂତ ଗାଡ଼ି? ହଁ ଆଜ୍ଞା, କଥାଟା ଏପରି। କହି ରଖିବୁ, ଗାଡ଼ି ଅଛି ଢେଙ୍କିକୋଟଠାରେ, କିନ୍ତୁ ପଇସା କଟୁଛି ପାଣି କୋଇଲିରେ। ସୂଚନାଯୋଗ୍ୟ, ଢେଙ୍କିକୋଟ ବ୍ୟବସାୟୀ ମନୋରଞ୍ଜନ ମହାପାତ୍ରଙ୍କ ଗାଡ଼ି OD 09 D 6488 ଗାଡ଼ି ତାଙ୍କ ଦୋକାନ ପାଖରେ ଛିଡ଼ା ହେଇଥିବା ବେଳେ ପାଣି କୋଇଲି ଟୋଲଗେଟ୍ରେ କଟୁଛି ଟଙ୍କା। ଏଠି ପ୍ରଶ୍ନ ଉଠୁଛି, ତେବେ କ'ଣ ଭୂତ ଗାଡ଼ି ଯାଉଛି ନା ଆଉ କିଛି? ଯଦି ଏପରି ଘଟିବ, ତେବେ ମାଲିକ କେତେ ସୁରକ୍ଷିତ ରହିବେ? ଆପଣ ବର୍ତ୍ତମାନ ଦେଖୁଛନ୍ତି ଗାଡ଼ି ଆମ ପାଖରେ ଆଉ ମାଲିକ ମଧ୍ୟ। ତେବେ ଟଙ୍କା କିପରି କଟିଲା ତାହା ସନ୍ଦେହରେ। Bureau report, Kalinga focus.
ଢେଙ୍କିକୋଟରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ, ତାଙ୍କ ସେଇ ମନୋରଞ୍ଜନ ଭାଇଙ୍କ ଦୋକାନ ପାଖରେ ପାଣି ପଇସା କଟୁଛି ପାଣିକୋଇଲି ଟୋଲ୍ ପ୍ଲାଜାରେ।
ତ ଆପଣ
OD 09 D 6488 ଗାଡ଼ି ନମ୍ବରଟି। ହେଲେ ଭାଇ, ଯଦି ଫାଷ୍ଟ କାର୍ଡ଼ ଲଗେଇକି ଯଦି ଅଟୋମେଟିକ୍ ପଇସା କଟିବ, ତାହେଲେ ଫାଷ୍ଟ କାର୍ଡ଼ ଲଗେଇକି କେତେ ସୁରକ୍ଷିତ ମିଳିବ, ମାନେ ସବୁ ଗାଡ଼ି ମାଲିକ ମାନେ?
ଆପଣ ସେ ଗାଡ଼ିର କ'ଣ ହେବେ ମାଲିକ?
ମୁଁ ଗାଡ଼ି ଚଲା, ମୁଁ ତାଙ୍କ ଗାଡ଼ି ଡ୍ରାଇଭର।
ତ ଏଇ ଘଟଣା ଆଗରୁ ଏମିତି ସାମ୍ନାକୁ ଆସିଥିଲା ନା ଆଜି?
ଆଗରୁ କେବେ ଆସିନଥିଲା। ହଠାତ୍ କାଲି ମୁଁ ଯାଇଥିଲି କଟକ। କଟକ ଗଲା ପରେ କାଲି ଯିବା ଆସିବା ପଇସା ବି କଟିଥିଲା। ତାପରେ ସକାଳେ ପଇସା ପକାଇଲା ପରେ ବାଲାନ୍ସ ବି ଠିକ୍ ଥିଲା, 1010 ଟଙ୍କା ହେଇଯାଇଥିଲା। ତାପରେ ହଠାତ୍ ଏଇନାକା ଦେଖିଲା ବେଳକୁ 875 ଟଙ୍କା ହେଇଯାଇଛି, 135 ଟଙ୍କା କଟିଯାଇଛି ଟୋଲ୍ ପ୍ଲାଜା, ପାଣିକୋଇଲି ଟୋଲ୍ ପ୍ଲାଜା। ଗାଡ଼ି ଠିଆ ହେଇଛି ଢେଙ୍କିକୋଟ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ।
କେତେ ପଇସା କଟିଲା?
ପାଣିକୋଇଲି ଟୋଲ୍ ପ୍ଲାଜାରୁ ପଇସା କଟିଲା ଆଜ୍ଞା। ହଠାତ୍ ମେସେଜ୍ ଆସିଲା ଯେ 135 ଟଙ୍କା କଟିଲା ବୋଲି, କିନ୍ତୁ ଢେଙ୍କିକୋଟରେ ମୋର ଗାଡ଼ି ଠିଆ ହେଇଛି।
କେଉଁ ପାଖରେ ଆପଣଙ୍କ ଗାଡ଼ି ଠିଆ ହେଇଛି?
ଗାଡ଼ି ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନା ଠିଆ ହେଇଛି ଆଜ୍ଞା।
ତ ଆପଣ ବର୍ତ୍ତମାନ ମେସେଜ ଦେଖାଇ ପାରିବେ ଆଜ୍ଞା?
ହଁ, ମେସେଜ୍ ଅଛି।
ଆଜ୍ଞା।
ଦେଖନ୍ତୁ, ବଡ଼। ମୋର କଟକ କାଲି ଗାଡ଼ି ଯାଇଥିଲା, କିନ୍ତୁ ଆଜି ଘରେ ଗାଡ଼ି ଠିଆ ହେଇଛି ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଖରେ, କିନ୍ତୁ ଟୋଲ୍ ପ୍ଲାଜା ପାଣିକୋଇଲିରେ 135 ଟଙ୍କା କଟିଲା। ହଠାତ୍ ମେସେଜ୍ ଆସିବାରୁ ମୁଁ ଦେଖି ଇଏ କଲାବେଳୁ ଦେଖ, ଏମିତି ଯଦି କଟିବ ତାହେଲେ ପଇସା ଆମର ବାଲାନ୍ସ ଯାହା ଅଛି ସବୁ ସରିଯିବ। ତେଣୁକରି ଏଟା କେମିତି କ'ଣ କରାଯିବ, ଗୋଟେ କେମିତି ଟୋଲ୍ ପ୍ଲାଜାରୁ ମାନେ ଇଏ କଲେ ଭଲ ହୁଅନ୍ତା।